Hi friends, good morning. How are you? I hope you all will be good, right? So actually corona time ଚାଲିଛି ନା, ସେଥିପାଇଁ ଟିକେ ପଚାରିଦେଲି କେମିତି ଅଛନ୍ତି କ'ଣ ନାହିଁ, ଠିକ୍ ଅଛି। So without wasting the time, let's start the video. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ହରପ୍ପା ସଭ୍ୟତା ବିଷୟରେ ଡିସ୍କସନ୍ କରିଥିଲୁ। ହରପ୍ପା ସଭ୍ୟତା କେମିତି ଲୋକମାନଙ୍କର ଆଖି ଆଗକୁ ଆସିଛି, କେଉଁମାନେ ତାକୁ ଆବିଷ୍କାର କରିଛନ୍ତି, ତାର ଟାଇମ୍ ପିରିୟଡ଼ କ'ଣ ଆଣ୍ଡ ସେଟା କେମିତି ଡେଷ୍ଟ୍ରୟ ହେଇଯାଇଛି। ତ ଡେଷ୍ଟ୍ରୟ କ୍ଷେତ୍ରରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ଐତିହାସିକମାନେ ବିଭିନ୍ନ ପ୍ରକାର ମତ ଦେଇଥାନ୍ତି according to their mindset, right? ତ ଏବେ ଦେଖିବା ଯେଉଁ ହରପ୍ପା ସଭ୍ୟତା ପରେ ଭାରତରେ କେଉଁ ସଭ୍ୟତା ଗଢ଼ି ଉଠିଛି, ଗଢ଼ି ଉଠିଛି ବି ନା ନାହିଁ, ଠିକ୍ ଅଛି। ତ ଆନ୍ସର୍ ହେଉଛି ହଁ, ଗଢ଼ି ଉଠିଛି। ତ ହରପ୍ପା ସଭ୍ୟତା ପରେ ଭାରତରେ ଯେଉଁ ମହାନ ସଭ୍ୟତା ଗଢ଼ି ଉଠିଥିଲା, ସେଇଟା ଥିଲା ବୈଦିକ ସଭ୍ୟତା। ଆଣ୍ଡ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ ଆର୍ଯ୍ୟମାନେ। ଆର୍ଯ୍ୟ, who is Arya? Actually I also don't know who is Arya. Actually କେହି ବି ଜାଣିନାହାନ୍ତି ଆର୍ଯ୍ୟମାନେ କେଉଁଠୁ ଆସିଲେ, କ'ଣ କଲେ। ଆକ୍ଚୁଆଲି ତାର ଯେଉଁ ସ୍ଥିତିଟା, ପ୍ରକୃତ ପରିଚୟ, ଆର୍ଯ୍ୟମାନେ କେଉଁଠି ରହୁଥିଲେ, କ'ଣ କଥା, ଏସବୁ ତାର ଅରିଜିନଟା କ'ଣ, ସେଇଟା ଏପର୍ଯ୍ୟନ୍ତ କୌଣସି ଐତିହାସିକ ସଠିକ ମାନେ କଥା କହିପାରି ନାହିଁ, ଠିକ୍ ଅଛି। Because available ହିଁ ନାହିଁ ସେଇ ଇଏ କିଛି ଡକୁମେଣ୍ଟସ୍ ଆମ ପାଖରେ ଆଭେଲେବଲ୍ ନାହିଁ। ତେଣୁ ଆର୍ଯ୍ୟମାନଙ୍କର ପରିଚୟ ଏବଂ ସେମାନଙ୍କର ଉତ୍ପତ୍ତି ଏବେ ମଧ୍ୟ ଏକ ରହସ୍ୟ ହୋଇକି ରହିଛି। ତଥାପି ବିଭିନ୍ନ ଐତିହାସିକ ମତରେ ଗୋଟେ ଏମିତି ପର୍ଟିକୁଲାର ଘଟଣାକୁ ମାନି ନିଆଯାଇଛି। ସେ ଘଟଣାଟି କ'ଣ? Let me show you a picture, ଠିକ୍ ଅଛି। ପିକ୍ଚର ମାଧ୍ୟମରେ ବୁଝିବା ପାଇଁ ଟ୍ରାଏ କରିବା, ପ୍ରାକ୍ଟିକାଲ କରିବା, ଥିଓରି କରିବା, ଠିକ୍ ଅଛି। Let me show you. So ଏବେ ଆପଣ ଦେଖିପାରୁଛନ୍ତି ଗୋଟେ ଫଟୋ ଆପଣଙ୍କ ଆଗରେ ଆସୁଛି। ସେ ଫଟୋରେ ଦେଖନ୍ତୁ ଗୋଟେ ମ୍ୟାପ୍ ଥିବ, ଠିକ୍ ଅଛି, ୱାର୍ଲଡର ମ୍ୟାପ୍ ସେଟା। ତ ଗ୍ଲୋବ୍ ସେଟା, ଠିକ୍ ଅଛି। ଗ୍ଲୋବ୍ଟା ଗୋଲ ଥାଏ। ତ ଗ୍ଲୋବ୍ଟା ଯଦି ମଝିରୁ କାଟିକି ଯଦି ଏମିତି ସ୍ପ୍ରେଡ୍ କରାଯିବ, ତାହେଲେ ସେଟା ସେମିତି ହିଁ ଦିଶିବ, ଠିକ୍ ଅଛି। ତ ଏ ଗ୍ରୁପ୍ରେ ଆପଣ ଏଇଟା ତ ଜାଣିଥିବେ ନା, ଯେଉଁ ନର୍ଥ, ସାଉଥ, ୱେଷ୍ଟ ଆଉ ଇଷ୍ଟ କେଉଁଟା ଜାଣିଥିବେ ନା? ଯେଉଁମାନେ ଜାଣିଥିବେ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି let me tell you a short trick, ଠିକ୍ ଅଛି। ଗୋଟେ ସର୍ଟ ଟ୍ରିକ୍ ଅଛି ଯେଉଁଥିରେ ଆପଣ କେବେ ବି ଭୁଲିବେନି ତାର ଯେଉଁ ଡିରେକ୍ସନ୍, ଠିକ୍ ଅଛି। ବହୁତ କନଫ୍ୟୁଜ୍ ହେଇଯାଏ, ଯେତେବେଳେ ମୁଁ ବି ପଢ଼ୁଥିଲି ମୁଁ ତ ବହୁତ କନଫ୍ୟୁଜ୍ ହେଇଯାଏ। ସୋ ସି, ଗୋଟେ ବହି ନେବେ, ବହିର ଉପର ଭାଗଟା ନର୍ଥ, ସେଇଟା ମନେ ରଖିଦେବେ। ଗୋଟେ ବହିର ଉପର ଭାଗ ହେଉଛି ନର୍ଥ, ଆଉ ଉପର ନର୍ଥ ହେଲେ ତଳେ ହେଉଛି ସାଉଥ ହେବ। ନର୍ଥ ସାଉଥ ଜଣା ପଡ଼ିଗଲା ପରେ ଆମେ ଆରାମସେ ଇଷ୍ଟ ଆଉ ୱେଷ୍ଟକୁ ଫାଇଣ୍ଡ ଆଉଟ୍ କରିଥାଉ। ଦେଖନ୍ତୁ, ବହିର ଉପର ଭାଗ ହେଇଗଲା ନର୍ଥ, ତଳ ଭାଗ ହେଇଗଲା ସାଉଥ ଆଣ୍ଡ ଡାହାଣ ହାତ ଯେପଟେ ଅଛି ସେଟା ହେଇଗଲା ଇଷ୍ଟ ଆଣ୍ଡ ବାମ ହାତ ୱେଷ୍ଟ। ଆଉ ଡିରେକ୍ସନ୍ ଚିହ୍ନିବାରେ ଭୁଲ ହେବ? ଜମା ଭୁଲ ହେବନି। ତ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, କ୍ଲିୟର ହେଇଗଲେ ବାସ୍। ମୁଁ ଏଇଟା ଏଇଥିପାଇଁ କହୁଛି ଯେ ୟା ପରେ ଯେଉଁ ବି ମୁଁ କହିବି ତା ସହିତ ଏଇଟା ଟିକେ ମ୍ୟାଚ୍ କରିବ, ଠିକ୍ ଅଛି। ସୋ ତ ଯେଉଁ ଆର୍ଯ୍ୟମାନେ ଥିଲେ, ବିଭିନ୍ନ ଐତିହାସିକମାନେ କ'ଣ କୁହନ୍ତି ତାଙ୍କ ମତରେ ଯେ ଆର୍ଯ୍ୟମାନେ ପ୍ରଥମେ ଏସିଆର କେନ୍ଦ୍ର ଅଞ୍ଚଳ ଗୁଡ଼ିକରେ ରହୁଥିଲେ। କେନ୍ଦ୍ର ମାନେ ମଧ୍ୟ ଅଞ୍ଚଳ ଗୁଡ଼ିକ ରହୁଥିଲେ। ଏସିଆ ଆପଣ ଦେଖିପାରୁଥିବେ। ଆଚ୍ଛା, ସେ ଗ୍ଲୋବରେ ଦେଖନ୍ତୁ ନା, ସବୁ ମହାଦେଶ ଗୁଡ଼ିକୁ ଫାଇଣ୍ଡ ଆଉଟ୍ କରାଯାଇଛି। ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ତ ସବୁ ସେଠି ଡିଫାଇନ୍ କରାଯାଇଛି, ରାଇଟ୍? ସୋ ଦେଖନ୍ତୁ, ଏସିଆ ଏବେ ଦେଖିପାରୁଥିବେ ଏସିଆ। ତ କେତେକ ଐତିହାସିକଙ୍କ ମତରେ ଆର୍ଯ୍ୟମାନେ ଏସିଆର ମଧ୍ୟ ଅଞ୍ଚଳ, ଠିକ୍ ଅଛି, ମଧ୍ୟ ମାନେ ମଧ୍ୟ ଭାଗର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକରେ ବସବାସ କରୁଥିଲେ। ତାପରେ ସେମାନେ କ'ଣ କଲେ ନା କେତେକ ଗ୍ରୁପରେ ଡିଭାଇଡ଼ ହେଇଗଲେ। ତ ମୁଁ ଯେଉଁ କହୁଛି ଆପଣ ମ୍ୟାପ୍ ସହିତ ରିଲେଟ୍ କରନ୍ତୁ, ତାପରେ ଗୁଗୁଲରେ ଯାଇକି ପର୍ଟିକୁଲାର ଦେଖେଇଦେବି କେଉଁ ଜାଗାରେ କେଉଁ କଥା, ଠିକ୍ ଅଛି। ଆଚ୍ଛା, ତ ଫାର୍ଷ୍ଟ ସେମାନେ ଏସିଆର ମଧ୍ୟ ଅଞ୍ଚଳ ଗୁଡ଼ିକରେ ବାସ କରୁଥିଲେ। ତାପରେ ସେମାନେ କ'ଣ କରୁଛନ୍ତି ନା କିଛି ଗ୍ରୁପରେ ସେମାନେ ଡିଭାଇଡ଼ ହେଇ ଯାଇଛନ୍ତି ଆଣ୍ଡ ସେଥିରୁ ଗୋଟେ ଗ୍ରୁପ୍ ଆସୁଛି ପଶ୍ଚିମ ଆଡ଼କୁ। ତ ମୋତେ ଏବେ କୁହନ୍ତୁ, ଏସିଆ ମଧ୍ୟ ଏସିଆରେ ଥିଲେ, ପଶ୍ଚିମ ଆଡ଼କୁ ଆସୁଛନ୍ତି ମାନେ କେଉଁ ଆଡ଼କୁ ଆସୁଛନ୍ତି? ଏପଟକୁ ଆସୁଛନ୍ତି, ବାମ ହାତ ଆଡ଼କୁ, that means ୟୁରୋପକୁ ଆସୁଛନ୍ତି। ପଶ୍ଚିମ ଆଡ଼କୁ ମାନେ ପଶ୍ଚିମ ଆଡ଼କୁ ତ ୟୁରୋପ ଅଛି, ତ ୟୁରୋପ ଆଡ଼କୁ ଆସୁଛନ୍ତି। ଆଣ୍ଡ ୟୁରୋପରେ କିଛି ଜାଗା ଯେମିତି ଅଷ୍ଟ୍ରିଆ ଆଉ କ'ଣ ବୋହେମିଆ, ଏମିତି ଏଇସବୁ ଜାଗାରେ ସେମାନେ ବସବାସ କରିଛନ୍ତି। ଗୁଗୁଲ ମ୍ୟାପ୍ରେ ଦେଖେଇଦେବି ଜାଗା କେଉଁଠି, ଠିକ୍ ଅଛି। ଏବେ ଟିକେ ଖାଲି ବୁଝନ୍ତୁ। ତ ଏସବୁ ଜାଗାରେ ସେମାନେ ରହିଛନ୍ତି, ଗୋଟେ ଗ୍ରୁପ୍। ଆଉ ଗୋଟେ ଗ୍ରୁପ୍ ଆସିଛି ପାରସ୍ୟକୁ। ପାରସ୍ୟ ମାନେ ବର୍ତ୍ତମାନ ଇରାନ। ସେଇଟା କେଉଁଠି ଅଛି? ସେଇଟା ହେଉଛି, ଜଷ୍ଟ ଏ ମିନିଟ୍, ସେଇଟା ହେଉଛି ଆମର ଯେଉଁ ଏସିଆର ହିଁ ଅଛି, ଏସିଆର ଗୋଟେ ଅଂଶ, ଠିକ୍ ଅଛି, ଏସିଆରେ ହିଁ ଅଛି ସେଟା ପାରସ୍ୟ ବା ବର୍ତ୍ତମାନ ସେଟା ହେଉଛି ଇରାନ। ତ ସେଇଠି ଆସିଛନ୍ତି। ତ ସେଇଠୁ ସେମାନେ କିଛି କ'ଣ କରିଛନ୍ତି ନା ଆଉ କିଛି ଗ୍ରୁପ୍ରେ ଡିଭାଇଡ଼ ହେଇଛନ୍ତି। ତ ସେଥିରୁ ଗୋଟେ ଗ୍ରୁପ୍ ଯାଇଛି ଆମର ଭାରତ ଭିତରକୁ ପ୍ରବେଶ କରୁଛି, ଠିକ୍ ଅଛି। ତ ସେ ଭାରତ ଭିତରକୁ କେମିତି ପ୍ରବେଶ କରୁଛି?
ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି, କିଏ ବାଟେ ଯାଇଛି, କ'ଣ କଥା? ତ ମେନ୍ କଥା ହେଉଛି, ଭାରତ ସେତେବେଳେ ଏତେ ଛୋଟ ନଥିଲା, ବହୁତ ବିସ୍ତୃତ ହେଇଥିଲା। କେମିତି? ପାକିସ୍ତାନ ପ୍ଲସ୍ ଆଫଗାନିସ୍ତାନ, ଏପଟେ ବାଂଲାଦେଶ, ତ ଏସବୁ ମିଶିକି ଭାରତ ଥିଲା, ରାଇଟ୍? ସୋ ପାରସ୍ୟରେ ଯେଉଁ ଆର୍ଯ୍ୟମାନେ ଥିଲେ, ସେମାନେ ହିନ୍ଦୁକୋଷ ପାର ହେଇକି ଭାରତକୁ ଏଣ୍ଟ୍ରି କରୁଛନ୍ତି। ହିନ୍ଦୁକୋଷ କେଉଁଠି ଅଛି ନା ଆଫଗାନିସ୍ତାନ ଆଣ୍ଡ ଆମର ଯେଉଁ ଭାରତର ଜାମ୍ମୁ କାଶ୍ମୀର ଯେଉଁ ପଏଣ୍ଟ, ଯେଉଁଠି ପୁରା ଟଚ୍ କରନ୍ତି ପୁରା ପଏଣ୍ଟ, ସେଇ ପଏଣ୍ଟରେ ହିଁ ହିନ୍ଦୁକୋଷ ଅଛି, ଠିକ୍ ଅଛି? ତ ସେଇ ହିନ୍ଦୁକୋଷଟି ବର୍ତ୍ତମାନ ଆକ୍ଚୁଆଲି ଆଫଗାନିସ୍ତାନରେ ହିଁ ଅବସ୍ଥିତ, ଠିକ୍ ଅଛି? ବୁଝିଲା କ'ଣ କହିଲି? ତ ଫାର୍ଷ୍ଟ ସେମାନେ ଥିଲେ ମଧ୍ୟ ଏସିଆରେ। ମଧ୍ୟ ଏସିଆରୁ ଆସିକି ଗୋଟେ ଗ୍ରୁପ୍ ଆସିଛନ୍ତି ୟୁରୋପ ଆଡ଼କୁ ଆଣ୍ଡ ଆଉ ଗୋଟେ ଆସିଛନ୍ତି ପାରସ୍ୟ ଆଡ଼କୁ, ମାନେ ବର୍ତ୍ତମାନ ଇରାନ ଆଡ଼କୁ। ତ ଇରାନରୁ ସେମାନେ ଫେର ଆଉ କେତେକ ଗ୍ରୁପରେ ଡିଭାଇଡ଼ ହେଇଛନ୍ତି ଆଣ୍ଡ ଯାଇଛନ୍ତି। ସେଠରୁ ଗୋଟେ ଗ୍ରୁପ୍ ଯାଇଛନ୍ତି ଆମର ଭାରତକୁ। କେପଟେ ନା ହିନ୍ଦୁକୋଷ ପାର ହେଇକି। ବୁଝିଲା କ'ଣ କଲେ? ଆଚ୍ଛା, ଇଏ ଥିଲା ଥିଓରି। ତ ଏବେ ଦେଖିବା ଗୁଗଲ ମ୍ୟାପ୍ରେ ଯାଇକି ପ୍ରାକ୍ଟିକାଲ ଦେଖିନେବା, ଠିକ୍ ଅଛି? ଓକେ। ସୋ ଏବେ ମୁଁ ଆସିଯାଇଛି ମୋର ଗୁଗଲ ମ୍ୟାପ୍ ପାଖକୁ। ଆପଣ ଦେଖିପାରୁଥିବେ ମଧ୍ୟ ଏସିଆ। ମଧ୍ୟ ଏସିଆ ମାନେ କେଉଁ କେଉଁ ଦେଶ ସେଇଥିରେ ଅଛି ଦେଖନ୍ତୁ। ଆମର ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ, ଇରାକ, ତୁର୍କୀ, ଠିକ୍ ଅଛି? ଆଉ କ'ଣ ଏଠି ମଙ୍ଗୋଲିଆ, ରୁଷିଆ, ଥାଇଲାଣ୍ଡ, ସାଉଥ କୋରିଆ, ଜାପାନ ଏସବୁ ଅଛନ୍ତି। ତ ଇଏ ହେଇଗଲା ଏସିଆ। ତ ଇଏ ତାପରେ ଏପଟେ ଆସନ୍ତୁ ୟୁରୋପ। ୟୁରୋପ ଦେଖିବା, United Kingdom, Spain, France, Germany, Italy, ଆଉ କ'ଣ ପୋଲାଣ୍ଡ, ୟୁକ୍ରେନ୍, ନରୱେ, ସ୍ୱିଡେନ୍, ଏସବୁ, ଠିକ୍ ଅଛି? ଆଣ୍ଡ ଏଇ ଆଉ ଗୋଟେ କ୍ୱେଶ୍ଚନ୍ କହିଦେଉଛି ଯେ ରୁଷିଆ ଅଛି, ସେଇଟା ହେଉଛି ଅଧେ ୟୁରୋପରେ ଅଛି ଆଉ ଅଧେ ଏସିଆରେ ଅଛି, ଠିକ୍ ଅଛି? ଆଚ୍ଛା, ସେଇଟା ମୋର ଏବେ ତାକୁ ଫୋକସ୍ କରିବା ଉଚିତ ବି ନୁହଁ। ଦେଖ, ତାହେଲେ ଦେଖନ୍ତୁ ଆପଣ, ଯେଉଁ ଆର୍ଯ୍ୟମାନେ ଏସିଆର ମଧ୍ୟ ଅଞ୍ଚଳ ରହୁଥିଲେ, ରାଇଟ୍? ତ ଏସିଆର ମଧ୍ୟ ଆପଣମାନେ ଟିକେ ମାଇଣ୍ଡ ମାନେ ଖଟି ପାରୁଥିବେ ଯେ କେଉଁଠି ହେଇଥିବ। ତ ସେଇଠୁ ସେମାନେ ଆସୁଛନ୍ତି କେଉଁ ଆଡ଼କୁ? ପଶ୍ଚିମ ଆଡ଼କୁ ଆସୁଛନ୍ତି ନା? ପଶ୍ଚିମ ଆଡ଼କୁ ତ କେଉଁଠିକି? ୟୁରୋପରେ ଆସୁଛନ୍ତି। ୟୁରୋପରେ ମୁଁ କେଉଁଠି କହିଲି ନା ଅଷ୍ଟ୍ରିଆ ଆଣ୍ଡ ଚେଚିଆ, ଠିକ୍ ଅଛି? ତ ଅଷ୍ଟ୍ରିଆ ଟିକେ ସର୍ଚ୍ଚ କରି ଦେଖିନେବା ଅଷ୍ଟ୍ରିଆ କେଉଁଠି, ଠିକ୍ ଅଛି? ଆଚ୍ଛା, ମୁଁ ସର୍ଚ୍ଚ କରିଛି ଅଲରେଡ଼ି ଅଷ୍ଟ୍ରିଆ। ସି ଅଷ୍ଟ୍ରିଆ, ଠିକ୍ ଅଛି? ଅଷ୍ଟ୍ରିଆ। ତ ଯେତିକି ରେଡ୍ କଲର୍ ଦେଖିପାରୁଛନ୍ତି, ସେଇଟା ହେଉଛି ଅଷ୍ଟ୍ରିଆ। ଆଣ୍ଡ ଆଉ ଗୋଟେ କହିଛି ବୋହେମିଆ, ଠିକ୍ ଅଛି? ବୋହେମିଆ ମୁଁ ଆଉ ଟିକେ କଟି କରିଦେଉଛି। ବୋହେମିଆ ଆକ୍ଚୁଆଲି ଯଦି ଗୁଗଲରେ ଆପଣ ସର୍ଚ୍ଚ କରିବେ, ବୋହେମିଆ ମିଳିବନି, because ବୋହେମିଆର ମଡ଼ର୍ଣ୍ଣ ନେମ୍ ହେଇଯାଇଛି ଚେଚିଆ, ଯେଉଁଟାକି ଠିକ୍ ଅଷ୍ଟ୍ରିଆର ଉପରକୁ ଆପଣ ଦେଖିପାରୁଥିବେ ଚେଚିଆ, ଠିକ୍ ଅଛି? ତ ତଳେ ଦେଖିଲେ ଅଷ୍ଟ୍ରିଆ ଆଣ୍ଡ ଉପରେ ଦେଖିଲେ ଚେଚିଆ, ଠିକ୍ ଅଛି? ତ ଏଇ ଦୁଇଟା ଜାଗାରେ ସେମାନେ ଆସିକି ରହିଲେ ଆର୍ଯ୍ୟମାନେ। ଆଉ ଗୋଟେ ଦଳ କେଉଁଠିକି ଆସିଲେ ନା ପାରସ୍ୟ ଆସିଲେ। ପାରସ୍ୟ ବର୍ତ୍ତମାନର ଇରାନ। ଇରାନ ମାନେ ଦେଖିପାରୁଛନ୍ତି ଏଇଆ ଯେତିକି ରେଡ୍ କଲର୍ରେ ହେଉଛି। ମୋର ନେଟ୍ ଟିକେ ସ୍ଲୋ ଅଛି, ଠିକ୍ ଅଛି? ତ ଆପଣ ଦେଖିପାରୁଥିବେ କେତୋଟି ତାର ବଡ଼ ସ୍ପେସ୍ଟା ଦେଖିପାରୁଥିବେ, ଠିକ୍ ଅଛି? ଆଚ୍ଛା, ଇଏ ଏମାନେ ଆସିଲେ କେଉଁଠିକି? ଇରାନକୁ। ତ ଇରାନରୁ ସେମାନେ କେତେ ଡିଭାଇଡ଼ ହେଇଛନ୍ତି କେତୋଟି ଗ୍ରୁପରେ ଆଣ୍ଡ ଯାଇଛନ୍ତି ଆମର ଇଣ୍ଡିଆକୁ ଆସୁଛନ୍ତି। କେଉଁ ବାଟେ? କ'ଣ କହିଥିଲି? ହିନ୍ଦୁକୋଷ, ରାଇଟ୍? ତ ସର୍ଚ୍ଚ କରିନେବା ହିନ୍ଦୁକୋଷ କେଉଁଠି। ହିନ୍ଦୁକୋଷ ଦେଖିଲେ ଏବେ ଆଫଗାନିସ୍ତାନ ଆଣ୍ଡ ଆମର ଯେଉଁ ଜାମ୍ମୁ କାଶ୍ମୀର ଅଛି, ତାର ପୁରା ପଏଣ୍ଟ, ପୁରା ମାନେ ପୁରା ବର୍ଡ଼ର ପାଖାପାଖିରେ ବର୍ତ୍ତମାନ ସେ ହିନ୍ଦୁକୋଷଟା ଆଫଗାନିସ୍ତାନରେ ଅବସ୍ଥିତ। ବୁଝିଲା କ'ଣ କହିଲି? ତ ଆପଣ ଦେଖିପାରୁଥିବେ ସେମାନେ ଇରାନରୁ କେଉଁ ବାଟେ ଆସିକି ଆଫଗାନିସ୍ତାନ ଦେଇକି ହିନ୍ଦୁକୋଷ ପାର ହେଇକି ଜାମ୍ମୁ କାଶ୍ମୀର ଦେଇକି ଆମର ଭାରତକୁ ଆସୁଛନ୍ତି। ବୁଝିଲା କ'ଣ କହିଲି? ବାସ୍, ତ ଆଶା କରୁଛି ଭିଡ଼ିଓଟି ମାନେ ଏଇଟାର ଆପଣମାନେ ଭଲସେ ବୁଝିପାରୁଥିବେ। ଏଥର ହେଉଛି ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା। ସୋ ଦେଖିଲେ ନା, ବୁଝିହେଲା ନା କ'ଣ କେମିତି କଥା? ଆଚ୍ଛା, ଆଉ ଟିକେ ଆଗକୁ ଯିବା। ତ ଯେଉଁ ଆର୍ଯ୍ୟମାନେ ହିନ୍ଦୁକୁଶ ପାର ହେଇକି ଭାରତରେ ପ୍ରବେଶ କଲେ, ସେମାନଙ୍କୁ କୁହାଗଲା ଭାରତୀୟ ଆର୍ଯ୍ୟ। ଆଉ ଯେଉଁ ଭାଷାରେ ସେମାନେ କମ୍ୟୁନିକେସନ୍ କରୁଥିଲେ, ସେ ଭାଷାକୁ କୁହାଗଲା ସଂସ୍କୃତ ଭାଷା। ଆଣ୍ଡ ସେମାନଙ୍କର ଗୋଟେ ପବିତ୍ର ଧର୍ମଗ୍ରନ୍ଥ ଥିଲା, ଯେମିତି ସମସ୍ତଙ୍କର ଥାଏ, ଯେମିତି ଆମର ହିନ୍ଦୁମାନଙ୍କର ହେଉଛି ଗୀତା। ଆକ୍ଚୁଆଲି ସେ ଗୀତା ବି ଡିରାଇଭ୍ ହେଇଛି ସେଇ ଆର୍ଯ୍ୟମାନଙ୍କର ଗ୍ରନ୍ଥରୁ, ଠିକ୍ ଅଛି? ଆଉ ମୁସଲମାନମାନଙ୍କର ଯେମିତି କୋରାନ, ସେମିତି ଆର୍ଯ୍ୟମାନଙ୍କର ଗୋଟେ ଧର୍ମଗ୍ରନ୍ଥ ଥିଲା ଯାହାର ନାମ ଥିଲା ବେଦ। ତ ବେଦ ବିଷୟରେ ଟିକେ ପରେ ପଢ଼ିବା, ଆଗେ ଦେଖିବା ଆର୍ଯ୍ୟମାନଙ୍କ କଥା, ଠିକ୍ ଅଛି? ତ ଯେଉଁ ଆର୍ଯ୍ୟମାନେ ଭାରତରେ ପ୍ରବେଶ କରୁଛନ୍ତି, ତାଙ୍କୁ ଭାରତୀୟ ଆର୍ଯ୍ୟ ବୋଲି କୁହାଯାଇଛି। ଯେଉଁ ଭାଷାରେ ସେମାନେ କମ୍ୟୁନିକେସନ୍ କରୁଛନ୍ତି, ସେ ଭାଷାକୁ ସଂସ୍କୃତ ଭାଷା କୁହାଯାଇଛି। ଆଣ୍ଡ ତାଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଇଛି? ବେଦ ବୋଲି କୁହାଯାଇଛି। ତ ଏଇଠି ଆଉ ଗୋଟେ ମାନେ ଘଟଣା ଯିଏକି ମାନେ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ହେଉଛି ଯେତେବେଳେ ଯଦି ଆପଣ ଦେଖିଥିବେ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ, ସେଥିରେ ଯେତେବେଳେ ଇତିହାସର ଡିଭିଜନ୍ ମୁଁ କରିଛି, ସେଠି ଆଇରନ୍ ଏଜ୍ କଥା ମୁଁ କହିଛି। ତ ଆଇରନ୍ ଏଜ୍ରେ କ'ଣ ହେଇଥିଲା? ଆଇରନ୍ ଏଜ୍ରେ ଖ୍ରୀଷ୍ଟପୂର୍ବ 1500, 1800 ବିସିରୁ ନେଇକି 1200 ବିସି ଭିତରେ ବେବିଲୁନ ଅଞ୍ଚଳ ବା ତାର ଆଖାପାଖି ଅଞ୍ଚଳର ହିଟାଇଟ୍ ନାମକ ଲୋକମାନେ ଲୁହା ପଥରରୁ କେମିତି ଲୁହା ବାହାର କରାଯାଏ ତାର କୌଶଳ ଜାଣିଥିଲେ। ଆଣ୍ଡ ସେଇ କୌଶଳଟା ତାଙ୍କ ପାଖରୁ ନେଲେ କି ପାରସ୍ୟର ଲୋକମାନେ ନେଲେ। ତାପରେ ସିନା ଧୀରେ ଧୀରେ ମାନେ ବ୍ୟାପିଛି, ରାଇଟ୍? ତ ଏଠି ଯଦି ଦେଖାଯାଏ, ସେଇ ପଏଣ୍ଟକୁ ଯଦି ଏଠି ପୁଟ୍ କରାଯାଏ, ତାହେଲେ ହେବ କ'ଣ? ଯେଉଁ ଆର୍ଯ୍ୟମାନେ ପାରସ୍ୟରୁ ହିନ୍ଦୁକୁଶ ପାର ହେଇକି ଆମର ଭାରତକୁ ଆସିଛନ୍ତି, ପ୍ରାୟ ସେମାନେ ଲୁହାର ବ୍ୟବହାର ଜାଣିଥିବେ। ବୁଝିଲା କ'ଣ କଲି? ପ୍ରାୟ ସେମାନେ ଲୁହାର ବ୍ୟବହାର ଜାଣିଥିବେ। ତ ଲୁହାର ବ୍ୟବହାର ଜାଣିଲା ଫଳରେ ଲୁହାରେ ସେମାନେ ଅସ୍ତ୍ରଶସ୍ତ୍ର ନିହାତି ୟୁଜ୍ କରୁଥିବେ। ତ ସେ ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ଆମର ଯେଉଁ ମୂଳ ଭାରତୀୟମାନେ ଥିଲେ, ମାନେ କେଉଁମାନେ, ହରପ୍ପା ଲୋକମାନେ, ସେମାନଙ୍କୁ ପ୍ରାୟତଃ ଯୁଦ୍ଧରେ ପରାସ୍ତ କରିକି ବୈଦିକ ସଭ୍ୟତା ସୃଷ୍ଟି କରିଥିଲେ। ଏଇଟା ଟିକେ ପଏଣ୍ଟ ହେଉଛି ନା? ତ ଏବେ ମନେ ପକାନ୍ତୁ, ଯେତେବେଳେ ମୁଁ ହରପ୍ପା ସଭ୍ୟତା ପଢ଼ୁଥିଲି, ସେତେବେଳେ ତାର ଡିକ୍ଲିନରେ ଗୋଟେ ରିଜନ୍ କହିଥିଲି ଯେ ମହେଞ୍ଜୋଦାରୋ ଠାରେ ଯେଉଁ ମିଳିଥିବା ଅସ୍ଥି ଗୁଡ଼ିକରେ ତୀକ୍ଷ୍ଣ ଧାର, ମାନେ ଧାରୁଆ ଜିନିଷରେ କିଛି ଗୋଟେ ଆଘାତ ହୋଇଥିବାର ଚିହ୍ନ ଆମକୁ ମିଳିଛି, ଯାହାଫଳରେ ଅନୁମାନ କରାଯାଏ ଯେ ପ୍ରାୟତଃ ଆର୍ଯ୍ୟମାନଙ୍କର ଆକ୍ରମଣ ଫଳରେ ହରପ୍ପା ସଭ୍ୟତାର ମାନେ ଲୋପ, ହରପ୍ପା ସଭ୍ୟତା ଲୋପ ପାଇଛି। ତ ସେଇ କାରଣଟା ଏଇଠି ପୁରାପୁରି ଫିଟ୍ ହେଉଛି ନା? ଆର୍ଯ୍ୟମାନେ ଯେହେତୁ ଲୁହାର ବ୍ୟବହାର ଜାଣିଥିଲେ, ତ ସେମାନେ ଲୁହାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଦ୍ୱାରା ମାନେ ହରପ୍ପା ସଭ୍ୟତାର ଲୋକମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥାଇ ପାରନ୍ତି ଆଣ୍ଡ ହରପ୍ପା ସଭ୍ୟତାର ଲୋପ ପାଇଥାଇପାରେ। ଠିକ୍ ଅଛି? ତ ଏଇ ରିଜନଟା ମୁଁ ଭାବୁଛି, according to me it is a fit, ମାନେ it is a fit reason for that. ତାପରେ ସେମାନେ କ'ଣ କରିଛନ୍ତି ନା, ସେଇ ଯେଉଁ ଲୁହାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର, ତା ଦ୍ୱାରା ସେମାନେ ଜଙ୍ଗଲ ଗୁଡ଼ିକ କାଟିଛନ୍ତି ଆଣ୍ଡ କୃଷି କରିବା ପାଇଁ ଚେଷ୍ଟା କରିଛନ୍ତି। ତ କୃଷି ଫଳରେ ହିଁ ସେମାନେ ଜୀବନଯାପନ କରିଛନ୍ତି, ଆଗକୁ ବଢ଼ିଛନ୍ତି। ଠିକ୍ ଅଛି? ତ ଏବେ ଦେଖିବା ସେମାନେ କେଉଁଠି ରହିଛନ୍ତି, ତାଙ୍କର ବାସସ୍ଥାନ କ'ଣ, କ'ଣ କଥା। ଠିକ୍ ଅଛି? Let me show you picture. With the help of the picture ଆମେ ଭଲସେ ବୁଝିପାରିବା, right? So let me show you. So ଏବେ ଆପଣ ଦେଖିପାରୁଥିବେ, ଗୋଟେ ପିକ୍ଚର ଆପଣଙ୍କ ଆଗକୁ ଆସିଥିବ। ତ ଏଥିରେ ଭଲସେ ଦେଖନ୍ତୁ, 10ଟି କି 8ଟି ନଦୀ ବିଷୟରେ କୁହାଯାଇଛି, ବଟ୍ ମୁଁ ଏଠି 7ଟି ନଦୀ ବିଷୟରେ କହିବି, ସେଇଟାକୁ ଆପଣ ଟିକେ ମାଇଣ୍ଡରେ ରଖେଇବେ। ଠିକ୍ ଅଛି? ଆକ୍ଚୁଆଲି ଆର୍ଯ୍ୟମାନେ ବି ମଧ୍ୟ କ'ଣ ନଦୀ କୂଳିଆ ବା ୱାଟର ବଡିଜ୍ ଗୁଡ଼ିକରେ ବସବାସ କରିଛନ୍ତି, because ଯେମିତି ପୂର୍ବରୁ ହେଉଥିଲା ସେମିତି ୱାଟର ବଡିଜ୍ ଗୁଡ଼ିକରେ ପାଣି ପ୍ରଚୁର ମିଳୁଥିଲା ଆଣ୍ଡ ମାଟିର ଉର୍ବରତା ଅଧିକ ଥିଲା, ତେଣୁ ଚାଷ କାର୍ଯ୍ୟରେ ସହାୟକ ହେଉଥିଲା ନା। ତେଣୁ ଏମାନେ ବି ୱାଟର ବଡିଜ୍ ଗୁଡ଼ିକରେ ରହିଛନ୍ତି। ଆଣ୍ଡ ପ୍ରଥମରୁ ତ ଆର୍ଯ୍ୟମାନଙ୍କର ଏଇଟା ହେଉଛି ପ୍ରବୃତ୍ତି ଯେ ଗୋଟେ ଜାଗାରେ ତ କେବେ ରହିବେନି। ତ ସେମାନେ ଫେର୍ ଭାରତରେ ଆସିଲା ପରେ ସେମାନେ ଫେର୍ ଆଉ ଗୋଟେ ଗ୍ରୁପରେ ଡିଭାଇଡ଼ ହେଇଛନ୍ତି ଆଣ୍ଡ ଏ ଯେଉଁ ସାତଟି ନଦୀ, ସେ ସାତଟି ନଦୀ କୂଳିଆ ଅଞ୍ଚଳରେ ବସବାସ କରୁଛନ୍ତି। କ'ଣ ସେ ସାତଟି ନଦୀ? ମନେ ରଖିବା ପାଇଁ ଗୋଟେ ଛୋଟ ଟ୍ରିକ୍ କହିଦେଉଛି। ସିଝା ଚେରା ବିଷ, ସିଝା ଚେରା ବିଷ। ସିର ହେଉଛି ସିନ୍ଧୁ, ଝେର ହେଉଛି ଝେଲମ, ଚେର ହେଉଛି, ଆକ୍ଚୁଆଲି ଚେର ମୋତେ ମନେ ରଖିବା ପାଇଁ ଟିକେ କ୍ରିଟିକାଲ ଲାଗିଲା। ତ ଚେରୁ ମୁଁ କ'ଣ କଲି ନା ଚୁନାବ। ଚୁନାବ ମନେ ରହିବ ନା? ଯେମିତି ଭୋଟରେ କ'ଣ କରନ୍ତି, ଚୁନାବ କରନ୍ତି, ପ୍ରତିନିଧିକି ଚୁନାବ କରନ୍ତି, ହିନ୍ଦୀ ୱାର୍ଡ଼ଟା। ତ ଚୁନାବରୁ ଚେନାବ, ଚୁ ଜାଗାରେ ଖାଲି ଚେ ଲେଖିଦେବେ, ଚୁନାବରୁ ଚେନାବ। ନେକ୍ସଟ ରା, ରାରେ ହେଉଛି ରାବି। ତାପରେ ହେଉଛି ବିଷ, ବିରୁ ହେଉଛି ବିଆସ, ସ ହେଉଛି ଦୁଇଟା ସ, ଗୋଟେ ହେଉଛି ସତଲେଜ ଆଣ୍ଡ ଗୋଟେ ହେଉଛି ସରସ୍ୱତୀ। ମନେ ରହିବ? ବାସ୍, ଆଉ ଥରେ ଦେଖିନେବା। ସିନ୍ଧୁ, ଝେଲମ, ଚେନାବ, ରାବି, ବିଆସ, ସତଲେଜ, ସରସ୍ୱତୀ। ବାহ, ଗ୍ରେଟ୍! ମୋର ତ ମନେ ରହିଗଲା। ଆପଣମାନଙ୍କର 2-3 ଥର ଟ୍ରାଏ କରନ୍ତୁ, ଆରାମସେ ମନେ ରହିଯିବ। ତ ଏବେ ଆସିବା, ସେ ପିକ୍ଚରକୁ ଫୋକସ୍ କରନ୍ତୁ। ସେ ପିକ୍ଚରରେ ଦେଖନ୍ତୁ, ସିନ୍ଧୁ, ତାପରେ ଝେଲମ, ସିନ୍ଧୁ, ଝେଲମ, ଚେନାବ ଆଣ୍ଡ ଯେଉଁ କହିଲି ରାବି, ବିଆସ, ତାପରେ ଆଉ କ'ଣ, ସତଲେଜ ଆଣ୍ଡ ସରସ୍ୱତୀ। ତ ଏଇ ସାତଟା ବ୍ୟତୀତ ଆଉ ଯେତେଟା ଅଛି ତା ଉପରେ ଟିକେ ଫୋକସ୍ କରନ୍ତୁନି, ଠିକ୍ ଅଛି? ତ ଏଇ ଯେଉଁ ସାତଟା ନଦୀ ଦେଖୁଛନ୍ତି, ସେଇଟାକୁ ମାନେ ସେଇ ନଦୀ କୂଳରେ ଆର୍ଯ୍ୟମାନେ ବସବାସ କଲେ। ତ ଏ ସାତଟି ନଦୀକୁ ସେମାନେ ସପ୍ତସିନ୍ଧୁ ବୋଲି କହୁଥିଲେ। ଆଣ୍ଡ ଯେଉଁ ଅଞ୍ଚଳ ଗୁଡ଼ିକରେ ସେମାନେ ଶାସନ କରୁଥିଲେ, ସେ ଅଞ୍ଚଳକୁ ସେମାନେ, ସରି, ସେ ଅଞ୍ଚଳକୁ ସେମାନେ ବ୍ରହ୍ମାବର୍ତ୍ତ ବା କେଉଁମାନେ ଆର୍ଯ୍ୟବର୍ତ୍ତ ବି କହିଥାନ୍ତି। ଠିକ୍ ଅଛି? ଆଚ୍ଛା, ଏବେ ମୁଁ କହିଦେଉଛି ଏଇ ନଦୀ ଗୁଡ଼ିକ ବର୍ତ୍ତମାନ କେଉଁଠି ଅଛି। ତ ୟା ଭିତରୁ ତିନୋଟି ନଦୀ ବର୍ତ୍ତମାନ ତ ଭାରତରେ ନାହିଁ, ପାକିସ୍ତାନରେ ଅଛି। ଆଉ ଚାରୋଟି ନଦୀ ଆମର ଭାରତରେ ହିଁ ଅଛି। ତ ପ୍ରଥମ ଯେଉଁ ସିନ୍ଧୁ, ଝେଲମ ଆଣ୍ଡ ଚେନାବ, ସେ ପାକିସ୍ତାନକୁ ପଳେଇ ଯାଇଛି। ଆଉ ଯେଉଁ ବାକି ରହିଗଲା ରାବି ଆଣ୍ଡ ବିଆସ, ସେଟା ହିମାଚଳ ପ୍ରଦେଶର ଅଛି। ଆଣ୍ଡ ତାପରେ କ'ଣ? ସତଲେଜ। ସତଲେଜଟା ହେଉଛି ପଞ୍ଜାବରେ ଅଛି ଆଣ୍ଡ ଯେଉଁ ସରସ୍ୱତୀ ସେଟା ରାଜସ୍ଥାନରେ ଅଛି। ଠିକ୍ ଅଛି। ତାହେଲେ ଭାବନ୍ତୁ ସେମାନେ କେତେ ଜାଗାରେ ସ୍ପ୍ରେଡ୍ କରିଥିଲେ, ପାକିସ୍ତାନରୁ ନେଇକି ହିମାଚଳ ପ୍ରଦେଶ, ପଞ୍ଜାବ ଆଣ୍ଡ ରାଜସ୍ଥାନ, ମାନେ ଏତେ ଜାଗାରେ ସେମାନେ ନିଜର ମାନେ ସାମ୍ରାଜ୍ୟ କହିଲେ ଚଳେ ବା ଆର୍ଯ୍ୟବର୍ତ୍ତ ସେମାନେ ପ୍ରତିଷ୍ଠା କରିଥିଲେ। ତ ଏବେ ଦେଖିବା ତାର ଟାଇମ୍ ପିରିୟଡ଼। ହଁ ନା, ତାର ଟାଇମ୍ ପିରିୟଡ଼ ତ ନିର୍ଦ୍ଧାରିତ କରାହେବ ନା, ଯେମିତି ହରପ୍ପା ସଭ୍ୟତାର କରାଗଲା 2500 ବିସିରୁ 1500 ବିସି ପର୍ଯ୍ୟନ୍ତ, ସେମିତି ବୈଦିକ ସଭ୍ୟତାର ବି ଟାଇମ୍ ପିରିୟଡ଼ କରାଯିବ। ତ ବୈଦିକ ସଭ୍ୟତାରେ କ'ଣ ହେଇଛି ନା ସେମିତି ବିଭିନ୍ନ ଗବେଷକ, ବିଭିନ୍ନ ଐତିହାସିକ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ଆମ ଭାରତରେ ଜଣେ ପ୍ରମୁଖ ଐତିହାସିକ ଥିଲେ ବାଲ ଗଙ୍ଗାଧର ତିଲକ। ତାଙ୍କ ମତରେ ଖ୍ରୀଷ୍ଟ ଜନ୍ମର 5000 ବିସି, ଖ୍ରୀଷ୍ଟ ଜନ୍ମର 5000 ବର୍ଷ ପୂର୍ବରୁ ଆର୍ଯ୍ୟମାନେ ଭାରତକୁ ଆସି ସାରିଥିଲେ। ତ ତା ମାନେ ହେଉଛି 5000 ବିସିରେ ଆର୍ଯ୍ୟମାନେ ଭାରତକୁ ଅଲରେଡ଼ି ଆସି ସାରିଥିବେ। ତ let me tell you one thing, ମୋର ଟିକେ କନଫ୍ୟୁଜ୍ ଏଇଠି ମୁଁ ହେଇଯାଏ, ତାଙ୍କର ଯେଉଁ ବାଲ ଗଙ୍ଗାଧର ତିଲକ ଯେଉଁ ମତ ଦେଇଛନ୍ତି ସେଥିରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। କ'ଣ ନା ଯଦି ଆର୍ଯ୍ୟମାନେ 5000 ବିସିରେ ଭାରତକୁ ଆସିଛନ୍ତି, ଦେନ୍ ସେମାନେ କେମିତି ଲୁହାର ବ୍ୟବହାର ଜାଣିଛନ୍ତି? Because ଯେତେବେଳେ ମୁଁ ଆଇରନ୍ ଏଜ୍ ପଢ଼ୁଥିଲି, ତାର ଟାଇମ୍ ପିରିୟଡ଼ ତ ଥିଲା 1500 ବିସିରୁ 600 ବିସି ପର୍ଯ୍ୟନ୍ତ। ଆଉ ସେଟା କେବଳ ଭାରତ ପାଇଁ ନୁହେଁ, ପୁରା ଫୁଲ୍ ୱାର୍ଲଡ ପାଇଁ ସେଟା ହେଉଛି, ସେଟା ପୁରା ଫୁଲ୍ ୱାର୍ଲଡ ପାଇଁ ସେଟା ହେଉଛି, ମାନେ ସେଟା ହେଉଛି ମାନ୍ୟ, ଠିକ୍ ଅଛି, ଆଇରନ୍ ଏଜ୍ଟା। ତେଣୁ କେମିତି ଯଦି 5000 ବିସିରେ କେମିତି ସେମାନେ ଲୁହାର ବ୍ୟବହାର ଜାଣିଥିବେ? ତ ଏଇଟା ଟିକେ ମୋତେ ପ୍ରୋବ୍ଲେମ୍ ଲାଗିଲା। ଠିକ୍ ଅଛି, ଯାହା ବି ହଉ, this is only my opinion ହେଲା। ତ ସେ ଜଣେ ଐତିହାସିକ, ମାନେ ପ୍ରାୟତଃ ସେ ସତ କହିପାରନ୍ତି, କାରଣ ଇତିହାସ ତ ଗୋଟେ ମାନେ କ'ଣ ତାଙ୍କର ଓପିନିଅନ୍ ସତ କି ମୋର ଓପିନିଅନ୍ ସତ ସେମିତି କିଛି କହିହେଉନାହିଁ, because ଆମ ପାଖରେ କୌଣସି ଲିଖିତ ବିବରଣୀ ନାହିଁ, କିଛି ପ୍ରମାଣ ନାହିଁ ଯେ ଆର୍ଯ୍ୟମାନଙ୍କର ମାନେ ଭାରତକୁ କେବେ ଆସିଲେ, କ'ଣ କଥା, ତାର ପ୍ରମାଣ ଆମକୁ ଦେଇପାରିବ, ରାଇଟ୍? ତେଣୁ ଗୋଟେ ଅନୁମାନିକ ଆମକୁ ନେବା ପାଇଁ ପଡ଼ିବ, ଅନୁମାନିକ ଗୋଟେ ଇୟର୍ ନେବା ପାଇଁ ପଡ଼ିବ, ରାଇଟ୍? ଯାହା ବି ହଉ, ତାଙ୍କ କଥା ଛାଡ଼। ଆଉ ଜଣେ ଐତିହାସିକ ଥିଲେ, ଯିଏକି ପାଶ୍ଚାତ୍ୟ ଐତିହାସିକ ଥିଲେ। ସେ କ'ଣ କରିଥିଲେ ନା ତାଙ୍କର ନାଁ ଥିଲା ଏଚ୍ ଟି କେଲବ୍ରୁକ୍। ଠିକ୍ ଅଛି, ଏଚ୍ ଟି କେଲବ୍ରୁକ୍। ତାଙ୍କ ମତରେ ଖ୍ରୀଷ୍ଟପୂର୍ବ 1400 ବିସି ବେଳକୁ, ମାନେ ଖ୍ରୀଷ୍ଟପୂର୍ବ 1400 ବିସି ବେଳକୁ ସମସ୍ତ ବେଦ ରଚନା କରାଯାଇ ସାରିଥିବ। ହଁ, ଏଇଟା ଟିକେ ମୋତେ ମାନେ ପଏଣ୍ଟେବଲ୍ ଲାଗିଲା, ମାନେ ଠିକ୍ ଲାଗିଲା, ତା ସହିତ ମ୍ୟାଚିଂ ହେଉଛି ନା। ତ ଅନ୍ୟ ମାନେ ଆଉ ମାନେ ଏହା ଛଡ଼ା ଆହୁରି ବହୁତ ଐତିହାସିକ ଅଛନ୍ତି ଯେଉଁମାନଙ୍କ ମତରେ ପ୍ରାୟତଃ 2000 ବିସିରୁ 1500 ବିସି ମଧ୍ୟରେ ସମସ୍ତ ବେଦ ରଚନା କରାଯାଇ ସାରିଥିବ। ଯାହା ହେଉନା କାହିଁକି, ଆମକୁ ତ ଗୋଟେ କିଛି ପର୍ଟିକୁଲାର ନେବା ପାଇଁ ପଡ଼ିବ ତାର ଟାଇମ୍ ପିରିୟଡ଼। ତ ପର୍ଟିକୁଲାର ନିଆଯାଇଛି କ'ଣ ନା 1500 ବିସିରୁ 600 ବିସି ପର୍ଯ୍ୟନ୍ତ ଟାଇମ୍ ରଖାଯାଇଛି। ତେଣୁ ଦେଖନ୍ତୁ, ହରପ୍ପା ସଭ୍ୟତାର ଟାଇମ୍ ଥିଲା 2500 ବିସିରୁ 1500 ବିସି, ବୈଦିକ ସଭ୍ୟତାର ଆସିଲା 1500 ବିସିରୁ 600 ବିସି। ମାନେ ମୁଖସ୍ଥ କରିବାର କିଛି ଦରକାର କି ଘୋଷିବା ଦରକାର ନା, ଏମିତି ମନେ ରହିଯିବ ଜଷ୍ଟ। ତ ଏବେ କ୍ୱେଶ୍ଚନ୍ ଆସୁଛି, ବୈଦିକ ସଭ୍ୟତାକୁ ଫେର୍ ଆବରେ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଋକ୍ ବୈଦିକ ଯୁଗ ଆଣ୍ଡ ପରବର୍ତ୍ତୀ ବୈଦିକ ଯୁଗ। ଠିକ୍ ଅଛି। ଋକ୍ ବୈଦିକ ଯୁଗର ଟାଇମ୍ ପିରିୟଡ଼ 1500 ବିସିରୁ ନେଇକି 600 ବି, ସରି, 1500 ବିସିରୁ ନେଇକି 1000 ବିସି ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ଆଣ୍ଡ ଯେଉଁ ପରବର୍ତ୍ତୀ ବୈଦିକ ଯୁଗ ଅଛି, ତାର ଟାଇମ୍ ପିରିୟଡ଼ଟା 1000 ବିସିରୁ ନେଇକି 600 ବିସି ପର୍ଯ୍ୟନ୍ତ ରଖାଯାଇଛି। ଠିକ୍ ଅଛି, ବୁଝିହେଲା? ତ ଏବେ କ୍ୱେଶ୍ଚନ୍ ଆସୁଛି, ଦୁଇଟା ଯଦି ଗୋଟେ ପିରିୟଡ଼ରୁ ବିଲଙ୍ଗ କରନ୍ତି, ତାହେଲେ ଡିଭାଇଡ଼ କ'ଣ ପାଇଁ ହେଲା? ଠିକ୍ ଅଛି, ଆଉ ଗୋଟେ ହିଣ୍ଟସ୍ ଦେଇଦେଉଛି ଏଇଠି। ଆକ୍ଚୁଆଲି ଋକ୍ ବୈଦିକ ଯୁଗରେ ଯେକୌଣସି ଜିନିଷ ହେଇଛି, ଯେକୌଣସି ଘଟଣା ହେଇଛି, ସେ ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ଶାସନ, ଧର୍ମ, ଶିକ୍ଷା, ଯେକୌଣସି କ୍ଷେତ୍ରରେ ହେଉ, ଯାହା ଋକ୍ ବୈଦିକ ଯୁଗରେ ହେଇଛି ତାର ଠିକ୍ ଅପୋଜିଟ୍ ପରବର୍ତ୍ତୀ ବୈଦିକ ଯୁଗରେ ହେଇଛି। ଠିକ୍ ଅଛି, ପୁରା ଠିକ୍ ଅପୋଜିଟ୍। ଠିକ୍ ଅଛି। ତ I think ଭିଡ଼ିଓଟି ବହୁତ ଲମ୍ବା ହେଇଗଲାନି। ପରବର୍ତ୍ତୀ କ୍ଲାସ୍ରେ, ମାନେ ନେକ୍ସଟ ଭିଡ଼ିଓରେ ମୁଁ ବେଦ ବିଷୟରେ ପଢ଼େଇବି and what is the difference between these two ସଭ୍ୟତାସ୍, okay, ଦି ସଭ୍ୟତା ଭିତରେ କ'ଣ ଡିଫରେନ୍ସ ଅଛି ସେ ବିଷୟରେ ବି ଫୁଲ୍ ଆଲୋଚନା କରିବି। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନଲେଜେବଲ୍ ହେଇଥିବ, ଏ ଭିଡ଼ିଓରେ ଆପଣ ବହୁତ କିଛି ଶିଖିବା ପାଇଁ ପାଇଥିବେ ଆଣ୍ଡ ଆପଣଙ୍କର କିଛି କ୍ୱେଶ୍ଚନ୍, ଆପଣଙ୍କର ମନରେ କିଛି ଡାଉଟ୍ ବି ଏଠାରେ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟରେ ପଚାରି ପାରିବେ। I will try my best ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଆଜିର ପାଇଁ ଏତିକି ରହୁଛି। ନମସ୍କାର।